ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଜଗତର ଠାକୁର, ଜଗତର ବନ୍ଧୁ, ଜଗତର ନାଥ କାଳିଆ ସାଆନ୍ତ ପ୍ରଭୁଙ୍କର ଇଏ ସିଂହଦ୍ୱାରକୁ ଆମେ ଦର୍ଶନ କରୁଛେ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ଅଧିବେଶନର ଇଏ କାର୍ଯ୍ୟକ୍ରମ, ସନ୍ଧ୍ୟା ସମୟ, ସନ୍ଧ୍ୟା ଉପନୀତ। ନୀଳଚକ୍ରଙ୍କର ଦର୍ଶନ ସମେତ ପତିତପାବନ ଦେବ ନାରାୟଣଙ୍କର ଦର୍ଶନ। ଆଜି ସମସ୍ତେ ସେ ଦର୍ଶନ ଭିତରେ ଆମେ ରହିବା। ଯେତେବେଳେ ଆମେ ଚିନ୍ତା କରୁ କ୍ଷେତ୍ରର କଥା, କ୍ଷେତ୍ରାଧିପତିଙ୍କ କଥା, କ୍ଷେତ୍ରାଧୀଶ୍ୱରଙ୍କର କଥା, କ୍ଷେତ୍ରାଧୀଶ୍ୱରୀଙ୍କର କଥା, କାରଣ ଶ୍ରୀକ୍ଷେତ୍ର ଏ ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର, ଯେଉଁଠି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର, ମେଘନାଦ ପ୍ରାଚୀର, ଏ ସମସ୍ତ ମନ୍ଦିରକୁ ଦେଖିଲେ, ମେଘନାଦ ପ୍ରାଚୀର, 22 ପାବଚ, ସମସ୍ତ କଳା ସ୍ଥାପତ୍ୟକୁ ଦେଖିଲେ ମନେ ହୁଏ ଶ୍ରୀମନ୍ଦିରର ବଡ଼ ଦେଉଳର ନିର୍ମାଣ ଶୈଳୀ ଏବଂ ନିର୍ମାଣ ବେଳେ ପଥର ଖଣ୍ଡମାନ ଯେଉଁ କିଭଳି ଭାବରେ ମନ୍ଦିରର ଶୀର୍ଷ ପ୍ରଦେଶକୁ ଯାଇଛନ୍ତି, ଏସବୁ ନାନାଦି ପ୍ରକାର ଚିନ୍ତା ଆସିଥାଏ। କିଏ ତିଆରି କରିଛନ୍ତି ଏ ମନ୍ଦିରକୁ, କିଭଳି ଭାବରେ ଏ କଳା ସ୍ଥାପତ୍ୟକୁ ନିଖୁଣ ଭାବରେ ପରିପ୍ରକାଶ କରିଛନ୍ତି, ଏ ସମସ୍ତ କଳା ଭାସ୍କର୍ଯ୍ୟକୁ ଦେଖିଲେ ଆମେ ଚିନ୍ତା କରୁ ଆମ ଉତ୍କଳୀୟ କଳା ସ୍ଥାପତ୍ୟର ସେ ଗାରିମା ମହିମା। କାରଣ ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର କ୍ଷେତ୍ର, ପ୍ରଭୁଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରର ଭାରତର ଚାରିଧାମ ଭିତରେ ଶ୍ରେଷ୍ଠତ୍ୱ ଅନ୍ୟ ଧାମ। ପଶ୍ଚିମକୁ ଯିବେ ଦ୍ୱାରକା, ଉତ୍ତରରେ ଯିବେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱର, ପୂର୍ବରେ ପୁରୁଷୋତ୍ତମ କ୍ଷେତ୍ର। ହିନ୍ଦୁମାନଙ୍କ ପକ୍ଷରେ ଅତି ପବିତ୍ର ଏ ଚାରିଧାମ। ପରିକ୍ରମା କରିବାକୁ ମଧ୍ୟ ଯାଇଥାନ୍ତି। ଅରୁଣ ସ୍ତମ୍ଭକୁ ଦେଖିଲେ, ଅରୁଣ ସ୍ତମ୍ଭ ଚକଡ଼ାକୁ ଦେଖିଲେ, ସନ୍ଧ୍ୟାକାଳୀନ ବର୍ଷାର ଟିପି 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 ସେ ଦୃଶ୍ୟ ଆମେ ମଧ୍ୟ ଦେଖୁଛେ। ବର୍ଷା ହେବା ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କର ଦର୍ଶନର ଭାବ କମି ନଥାଏ। ଇଏ ହେଉଛି ସେଇ ଶ୍ରୀମନ୍ଦିର, ପ୍ରଭୁ ଯେଉଁଠି ରୁହନ୍ତି, ପ୍ରଭୁ ଯେଉଁଠି ନିବାସ କରନ୍ତି, ପ୍ରଭୁ ଯେଉଁଠି ଲୀଳା କରନ୍ତି। ସର୍ବଶ୍ରେଷ୍ଠ ଚାରିଧାମର ଅନ୍ୟ ତିନି ଧାମ ଅପେକ୍ଷା ପୁରୀ ଧାମ, ଜଗନ୍ନାଥଙ୍କର ଧାମ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଅନ୍ୟତମ ଭାବରେ ରହିଛନ୍ତି, ଯେଉଁଠିକି ଆସିଲେ ଶ୍ରୀ ମହାପ୍ରସାଦ ଯୋଗୁଁ ବେଶୀ ପ୍ରାଧାନ୍ୟ ଲାଭ କରିଛନ୍ତି। ମହାପ୍ରଭୁଙ୍କ ପାଇଁ ଯେତିକି ପ୍ରାଧାନ୍ୟ ଲାଭ କରିଛନ୍ତି, ମହାପ୍ରସାଦ ପାଇଁ ସେତିକି ପ୍ରାଧାନ୍ୟ ଲାଭ କରିଛନ୍ତି। କାରଣ ପୁରାଣ ମାନଙ୍କର ପୁରୁଷୋତ୍ତମ କ୍ଷେତ୍ରର ମାହାତ୍ମ୍ୟ ବିସ୍ତୃତ ଭାବରେ ବର୍ଣ୍ଣିତ ରହିଛନ୍ତି। ସଂସାର ପ୍ରଳୟ କାଳରେ କେବଳ ନୀଳଗିରି ଛଡ଼ା ଅନ୍ୟ ସବୁ ସ୍ଥାନ ଜଳରେ ବୁଡ଼ି ଯାଇଥିଲା, ଜଳମଗ୍ନ। ମହାପ୍ରଳୟ ପ୍ରଳୟ ଜଳରେ ସମସ୍ତ ଉବୁଟୁବୁ। ସ୍ୱାମୀ ନାରାୟଣ ମଧ୍ୟ ଅଙ୍ଗୁଷ୍ଠ ପରିମିତ ବାଳମୁକୁନ୍ଦ ରୂପେ ନୀଳଗିରିର ଅକ୍ଷୟ ବଟମୂଳେ ଏକ ବଟପତ୍ରରେ ଭାସୁଥିଲେ। ଏ କଥା ମଧ୍ୟ ପୁରାଣ ବର୍ଣ୍ଣିତ ରହିଛନ୍ତି। ଭାସୁଥିବା ସପ୍ତ କଳ୍ପଜୀବୀ ମାର୍କଣ୍ଡ ମୁନିଙ୍କୁ ନାରାୟଣ ଏଇ ବୃକ୍ଷ ମୂଳରେ ହିଁ ଉଦର ମଧ୍ୟରେ ଆଶ୍ରୟ ଦେଇଥିଲେ। ଯେଉଁ ଉଦର ଭିତରେ ଆଶ୍ରୟ ଦେଇଥିବାରୁ ସିଏ ଜାଣିଲେ ଯେ ଭଗବାନ କିଏ, ଏ ସଂସାର କ'ଣ, ଏ ସୃଷ୍ଟିକର୍ତ୍ତା ସଂସାର ସବୁ ସୃଷ୍ଟି କରିଛନ୍ତି, କିନ୍ତୁ ସିଏ ଚିନ୍ତା କରୁଥିଲେ ଲୀନ ହେଇଯାଇଛି, ଜଳମଗ୍ନ ଉଦର ଭିତରେ। ସେତେବେଳେ ଭଗବାନ ତାଙ୍କୁ ସ୍ଥାନ ଦେଇଛନ୍ତି ମାର୍କଣ୍ଡ ମୁନିଙ୍କୁ। ମାର୍କଣ୍ଡ ମୁନିଙ୍କର ଶଙ୍କା ଦୂର ହେଇଯାଇଛି। ଯାହା ଭାବୁଥିଲେ କହିଲେ ନା, ତା ବାସ୍ତବରେ ତା ନୁହଁ। ତେଣୁ ନୀଳଗିରି ରୋହିଣୀ କୁଣ୍ଡରେ ପଞ୍ଚତୀର୍ଥର ଅନ୍ୟତମ ତୀର୍ଥସ୍ଥାନ ଶ୍ରୀମନ୍ଦିର ଭିତରେ ଜଳକ୍ରୀଡ଼ା ମଣ୍ଡପ ବିମଳାଙ୍କ ମନ୍ଦିର ନିକଟ ରୋହିଣୀ କୁଣ୍ଡ ପଞ୍ଚତୀର୍ଥର ଭିତରୁ ଅନ୍ୟତମ ତୀର୍ଥ। ଯେଉଁ ତୀର୍ଥ ଜଳକୁ ସିଞ୍ଚନ କଲେ ସମସ୍ତ ମୋକ୍ଷ ମୁକ୍ତି ମିଳିଯାଇଥାଏ, ପାପକ୍ଷୟ ହୋଇଥାଏ। ଏବଂ ସେଇ ରୋହିଣୀ କୁଣ୍ଡରେ କାକ ପତିତ ହେବା ମାତ୍ରେ ଦିବ୍ୟ ରୂପ ଧାରଣ କରି ଚତୁର୍ଭୁଜ ହୋଇ ସ୍ୱଦେହରେ ବୈକୁଣ୍ଠକୁ ଗମନ କରିଥିଲା।
ଏହା ମଧ୍ୟ ବର୍ଣ୍ଣିତ ରହିଛନ୍ତି। କ୍ଷେତ୍ର ମହିମା ମାହାତ୍ମ୍ୟ ସମ୍ପର୍କରେ ଯେତେବେଳେ ପୁରାଣ ଶାସ୍ତ୍ର ବର୍ଣ୍ଣିତ ସମସ୍ତ ଜାଣିବାକୁ ପାଇବେ, କ୍ଷେତ୍ରର କେତେ ପବିତ୍ରତା ମହନୀୟତା ମଧ୍ୟ ଆପଣ ଅନୁଭବ କରିବେ। ରୋହିଣୀ କୁଣ୍ଡରେ କାକ ପତିତ ହେବା ମାତ୍ରକେ ଦିବ୍ୟ ରୂପ ଧାରଣ କରି ଚତୁର୍ଭୁଜ ହୋଇ ସ୍ୱଦେହରେ ବୈକୁଣ୍ଠ ଗମନ କରିଥିଲା। ଯେଉଁ ଦୃଶ୍ୟକୁ ଦେଖି ଯମରାଜ ମଧ୍ୟ ଆଶ୍ଚର୍ଯ୍ୟଜନିତ ହେଇଥିଲେ, ଭୟଭୀତ ହେଇଥିଲେ, କ'ଣ ଏ କ୍ଷେତ୍ର ସେଇ ହେତୁ ପ୍ରଳୟର ପ୍ରକୋପରୁ ବହିର୍ଭୂତ। ନର କୁହନ୍ତୁ, ସୁର କୁହନ୍ତୁ, ଅସୁର କୁହନ୍ତୁ, ସମସ୍ତଙ୍କର ଏହା ଅତି ଦୁର୍ଲଭ ସ୍ଥାନ। ନର, ସୁର, ଅସୁରଙ୍କ ପାଇଁ ଇଏ ଦୁର୍ଲଭ। ତେଣୁ ଦୁର୍ଲଭ, ଅତି ଦୁର୍ଲଭ ସେଇ ବହିର୍ଭୂତ ସ୍ଥାନ, ଯେଉଁ ଦୁର୍ଲଭ ସ୍ଥାନ ହେଉଛି ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠି ବିମଳାତ୍ମା ବ୍ୟକ୍ତିମାନଙ୍କର ବ୍ରତ, ତୀର୍ଥ, ଯଜ୍ଞ, ଦାନରେ ଯେଉଁ ପୁଣ୍ୟ ହୁଏ, ଏହି କ୍ଷେତ୍ରରେ ଏକ ଅହରାତ୍ର ବାସ କଲେ ସେ ସମସ୍ତ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଏ କ୍ଷେତ୍ରର ମୁଖ୍ୟପ୍ରଦ କ୍ଷେତ୍ର ମୁଖ୍ୟ ଦାତା ପ୍ରଭୁ ନିଜେ ଜଗନ୍ନାଥ। ଯେଉଁ କ୍ଷେତ୍ରରେ ପ୍ରଭୁ ନିଜେ ମୋକ୍ଷ ପ୍ରଦାନ କରନ୍ତି, ମୁକ୍ତି ପ୍ରଦାନ କରନ୍ତି, ଆଜି ସେ ମୁକ୍ତିଦାତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ସନ୍ଧ୍ୟା ସମୟରେ ଶ୍ରୀମନ୍ଦିରକୁ ପ୍ରବେଶ, ବର୍ଷା ଜଳରୁ ବଞ୍ଚିଯିବା ପାଇଁ କିଏ କେମିତି ମୁଣ୍ଡ ଉପରେ ଟିକେ ଗାମୁଛା ହଉ, ଜରିଟିଏ ହଉ, ନିଜର ପିନ୍ଧା ବସ୍ତ୍ର ହଉ ଟିକେ ପକେଇ ଦେଇ ଏ ଜଳ ବର୍ଷା ଜଳରୁ ଟିକେ ବଞ୍ଚିଯିବା, ଏ ଭାବନା ରହିଥାଏ। ତଥାପି ସାଧାରଣ ସନ୍ଧ୍ୟା ଭଳି ବର୍ଷା ସନ୍ଧ୍ୟା ହେଲେ ମଧ୍ୟ କାହାର ବର୍ଷା ପ୍ରତି ଧ୍ୟାନ ନାହିଁ, ଯାହା ଜଣାପଡ଼ୁଛି। ଆପଣ ଦେଖୁଛନ୍ତି ବ୍ୟାରିକେଡ଼ରେ ଭକ୍ତ ଆସୁଛନ୍ତି, ପିଲାମାନେ ବି ଆସୁଛନ୍ତି। ବର୍ଷା ହେଉଛି ଯେ ଯିବାନି ତା ନୁହଁ, ବର୍ଷା ହେବା ସତ୍ତ୍ୱେ ବି ଆସିଛନ୍ତି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବା, ଦର୍ଶନ ସାରି ଘରେ ଯାଇକି ପହଞ୍ଚିବା, ତେଣିକି ଓଦା ହେଲେ ବି କିଛି ଆପତ୍ତି ନାହିଁ, ଦୁଃଖ ପ୍ରକାଶ ନାହିଁ। ଏଠି ଦୁଃଖ ତ ଉଦ୍ଭବ ହେବନି, ପ୍ରକାଶ ହେବ କେମିତି? ଯେଉଁ ସ୍ଥାନରେ ଠିଆ ହେଲେ ଦୁଃଖ ଉଦ୍ଭବ ଉତ୍ପତ୍ତି ହେବନି, ଦୁଃଖ ଆସିବନି। ତେଣୁ ସବୁବେଳେ ଦୁଃଖକୁ ଭୁଲିଯିବା ପାଇଁ, ଦୁଃଖକୁ ତ୍ୟାଗ କରିବା ପାଇଁ ଏ ସ୍ଥାନକୁ ସମସ୍ତେ ଆସନ୍ତି। ଯେଉଁମାନେ ବି ଆସିଛନ୍ତି ଦେଖିବା ପାଇଁ, ସମସ୍ତଙ୍କର ଉଣା ଅଧିକେ କ'ଣ ମନ ଭିତରେ ଥାଉ, ସେ ସମସ୍ତ ଚିନ୍ତାକୁ ନେଇ, ଦୁଃଖୀ ମନକୁ ନେଇ, ମନ ଦୁଃଖ ମନକୁ ନେଇ ସମସ୍ତେ ଆସନ୍ତି ସୁଖ ପ୍ରାପ୍ତି ହେବା ପାଇଁ। ତେଣୁ ଏଠିକି ଆସିଲେ ବର୍ଷା ହେଉଛି ଯେ ଦୁଃଖ ପ୍ରକାଶ କରିବା ତା ନୁହେଁ, ଏଠି ଦୁଃଖ ହିଁ ନାହିଁ, ଜନ୍ମ ନାହିଁ ଦୁଃଖର। ସେଇଥିପାଇଁ କୁହାଯାଏ ନର, ସୁର, ଅସୁର ସମସ୍ତଙ୍କର ଏହା ଅତି ଦୁର୍ଲଭ ସ୍ଥାନ। ବିମଳାତ୍ମା ବ୍ୟକ୍ତିମାନଙ୍କର ବ୍ରତ, ତୀର୍ଥ, ଯଜ୍ଞ, ଦାନରେ ଯେଉଁ ପୁଣ୍ୟ ଫଳ ମିଳିଥାଏ, ଉପବାସ ରହିବେ, ବ୍ରତ କରିବେ, ତୀର୍ଥ କରିବେ, ଯଜ୍ଞ କରିବେ, ଦାନ ଧର୍ମ କରିବେ, ଯେଉଁ ପୁଣ୍ୟତା ପାଇବେ, ଏ କ୍ଷେତ୍ରରେ ଅହରାତ୍ର ବାସ କଲେ ସେ ସମସ୍ତ ଫଳ ପ୍ରାପ୍ତ ହୋଇଥାଏ। ଏପରିକି ମୋକ୍ଷପ୍ରଦ କ୍ଷେତ୍ରରେ ଜନ୍ତୁପତି ଯମରାଜଙ୍କର କର୍ତ୍ତୃତ୍ୱ ନାହିଁ। ଜନ୍ତୁପତି ବୋଲି କୁହାଗଲା ଯମରାଜଙ୍କୁ, ସିଏ ହିଁ ଧର୍ମରାଜ, ସିଏ ହିଁ ଯମରାଜ। ଯମରାଜଙ୍କର ଏଠି କର୍ତ୍ତୃତ୍ୱ ନାହିଁ। ସାଗର କୂଳଠାରୁ ଅକ୍ଷୟବଟର ମୂଳଦେଶ ପର୍ଯ୍ୟନ୍ତ ଯେଉଁ ସ୍ଥାନ ରହିଛି, କୀଟ, ପକ୍ଷୀ, ମନୁଷ୍ୟ ଯେ କେହି ପ୍ରାଣତ୍ୟାଗ କଲେ ଭଗବାନ ତାଙ୍କୁ ମୁକ୍ତି ପ୍ରଦାନ କରନ୍ତି। କୀଟଟିଏ ବି ଏଠି ଯଦି ମୃତ୍ୟୁବରଣ କରେ, ସେ ମୁକ୍ତି ପାଇଥାଏ। ପକ୍ଷୀ କୁହନ୍ତୁ, ମନୁଷ୍ୟ କୁହନ୍ତୁ, ସମସ୍ତେ ମୁକ୍ତି ପାଇଥାନ୍ତି। ଏବଂ ପ୍ରଭୁଙ୍କର ଅନ୍ତର୍ବେଦୀ ସମୁଦ୍ର ଠାରୁ ବଟ ପର୍ଯ୍ୟନ୍ତ ସ୍ଥାନର ନାମ ପରମ ପବିତ୍ର, ଦେବତାମାନଙ୍କର ମଧ୍ୟ ଏହା କାମ୍ୟ। ଅନ୍ତର୍ବେଦୀ ଯେଉଁ ତୀର୍ଥରାଜ ମହୋଦଧି, ମହୋଦଧି ଠାରୁ ବଟ କଳ୍ପବଟ ପରମ ପବିତ୍ର, ଦେବତାମାନଙ୍କର ମଧ୍ୟ ଏହା କାମ୍ୟ। ଯିଏ ବି ଏହି ସ୍ଥାନରେ ଅବସ୍ଥାନ କରନ୍ତି, ସେମାନେ ଶଙ୍ଖଚକ୍ରଧାରୀ ପରି ଦେଖାଯାଆନ୍ତି। ସ୍ୱର୍ଗରେ କୁହନ୍ତୁ, ଅନ୍ତରୀକ୍ଷରେ କୁହନ୍ତୁ, ମର୍ତ୍ତ୍ୟରେ କୁହନ୍ତୁ, ମୁକ୍ତିପ୍ରଦ ଯେଉଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟକ ତୀର୍ଥ ଅଛି, ସେ ଭିତରେ ପୁରୀ ପୁରୁଷୋତ୍ତମ ଜଗନ୍ନାଥ ଧାମ ପୁରୁଷୋତ୍ତମ କ୍ଷେତ୍ର ସାଯୁଜ୍ୟ ମୁକ୍ତି ଦେବା ପାଇଁ ସମର୍ଥ। ମୁକ୍ତି ଅନେକ ପ୍ରକାର ଥାଏ, ତେଣୁ ସାଯୁଜ୍ୟ ମୁକ୍ତି ଆପଣ କହିବେ କ'ଣ ସାଯୁଜ୍ୟ ମୁକ୍ତି? ସାଯୁଜ୍ୟ ମୁକ୍ତି ଭଗବାନଙ୍କ ସହିତ ଲୀନ ହୋଇଯିବା। ଏ କ୍ଷେତ୍ରରେ, ଶ୍ରୀକ୍ଷେତ୍ରରେ କେବଳ ସାଯୁଜ୍ୟ ମୁକ୍ତି ପ୍ରଭୁ ପ୍ରଦାନ କରନ୍ତି, ମୁକ୍ତି ପ୍ରଦାନ କରନ୍ତି, ମୁକ୍ତି ସହିତ ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି। ଏ ସ୍ଥାନର ପବିତ୍ରତା, ମହନୀୟତା ପ୍ରତ୍ୟେକ ଭକ୍ତ ହିଁ ହୃଦୟଙ୍ଗମ କରିଥାଏ ଦାରୁ ବ୍ରହ୍ମ ଦାରୁ ରୂପୀ ଜଗନ୍ନାଥଙ୍କ ଅବସ୍ଥିତି ଯୋଗୁଁ। ଜଗନ୍ନାଥଙ୍କ ଦାରୁ ରୂପୀ ଜଗନ୍ନାଥଙ୍କର ଅବସ୍ଥିତି ଯୋଗୁଁ ଏ କ୍ଷେତ୍ର ପରମ ପବିତ୍ର। କ୍ଷେତ୍ର ଯୋଗୁଁ ଉତ୍କଳ ଦେଶ ପୁଣ୍ୟତମ ସ୍ଥାନ। ଇନ୍ଦ୍ରାଦି ଦେବତାମାନେ ଏ କ୍ଷେତ୍ରରେ ସର୍ବଦା ବାସ କରନ୍ତି। ଦେବର୍ଷି ପିତୃସେବିତ ଏ ପବିତ୍ର ଦେଶରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି ସେମାନେ ଧନ୍ୟ। ଏ କ୍ଷେତ୍ରରେ ଯେଉଁମାନେ ରୁହନ୍ତି ସେମାନେ ଧନ୍ୟ। ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି ସେମାନେ ଧନ୍ୟ। ଏ କ୍ଷେତ୍ରକୁ ଯେଉଁମାନେ ଚିନ୍ତା କରନ୍ତି ସେମାନେ ମଧ୍ୟ ଧନ୍ୟ। ଖାଲି ଚିନ୍ତା କରିବେ ଏ କ୍ଷେତ୍ରକୁ। ପରିକ୍ରମା ମାର୍ଗ ଆମେ ଦେଖୁଛେ, ଭକ୍ତମାନେ ଯେହେତୁ ଆସିଯାଇଛନ୍ତି ପ୍ରଭୁଙ୍କୁ ଦର୍ଶନ କରି, ସନ୍ଧ୍ୟାର ଦର୍ଶନ ସମସ୍ତଙ୍କର ଚିନ୍ତା ଥାଏ। ଏସବୁ ବଙ୍ଗୀୟ ପର୍ଯ୍ୟଟକମାନେ କୁହନ୍ତୁ, ରାଜ୍ୟ ଭିତରୁ କୁହନ୍ତୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଆସନ୍ତି। ସହଜରେ ଶୀତ ଋତୁରେ ସମସ୍ତେ ବୁଲିବାକୁ ଭଲ ପାଆନ୍ତି। ଏ ମନ୍ଦିରଟି ଦେଖୁଛନ୍ତି, ଇଏ ହେଉଛନ୍ତି ମଠ। ହଳଦିଆ ପତାକାଟିଏ ଯେଉଁ ଦୃଶ୍ୟମାନ ହେଉଥିଲେ ଯେଉଁ ମଠଟି ଦେଖୁଛନ୍ତି, ମଙ୍ଗୁ ମଠ ବୋଲି କୁହାଯାଏ। ଶ୍ରୀକ୍ଷେତ୍ରର ପୂର୍ବ ଭାଗରେ ମନ୍ଦିର ସନ୍ନିକଟ ନିକଟବର୍ତ୍ତୀ ଏ ଯେଉଁ ମଠଟି ଦେଖୁଛନ୍ତି, ଗୃହଟି ଦେଖୁଛନ୍ତି, ଏ ମଠ ବଡ଼ ଛତା ମଠ। ସିଂହଦ୍ୱାର ଦୁଇ ପାର୍ଶ୍ୱରେ ଦୁଇଟି ମଠ, ବଡ଼ ଛତା ଛାଉଣି, ଛାଉଣି ମଠ, ବଡ଼ ଛତା ମଠ। ସିଂହଦ୍ୱାର ସମ୍ମୁଖ ଭାଗରେ ଏମାର ମଠ, ମଙ୍ଗୁ ମଠ, ରାଧାବଲ୍ଲଭ ମଠ। ଏ ମଠର ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ସ୍ୱତନ୍ତ୍ର ଭାବରେ ମଠ ପରମ୍ପରା ରହିଥାଏ। ତେବେ ଆମେ କ୍ଷେତ୍ର ସମ୍ପର୍କରେ କହୁଥିଲେ, ଏ ମହାନ ପବିତ୍ର କ୍ଷେତ୍ର, ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରକୁ ଦାରୁରୂପୀ ଜଗନ୍ନାଥଙ୍କର ଅବସ୍ଥିତି ଯୋଗୁଁ ଏ କ୍ଷେତ୍ର ପରମ ପବିତ୍ର ଭାବରେ ବିଦ୍ୟମାନ ରହିଛନ୍ତି। ଇନ୍ଦ୍ରାଦି ଦେବତାମାନେ ଏ କ୍ଷେତ୍ରରେ ସର୍ବଦା ବାସ କରନ୍ତି। ଦେବର୍ଷି ପିତୃସେବିତ ପବିତ୍ର ଏ ଦେଶରେ ଯେଉଁମାନେ ଜନ୍ମଗ୍ରହଣ କରନ୍ତି ସେମାନେ ବି ଧନ୍ୟ। କେବଳ ସେତିକି ନୁହେଁ, ଏ କ୍ଷେତ୍ରରେ ମଧ୍ୟ ଯେଉଁମାନେ ବାସ କରନ୍ତି ସେମାନଙ୍କର ଜୀବନ ହିଁ ସଫଳ। ମଣିଷ ଜୀବନର ସଫଳତା, ଦୁର୍ଲଭ ମଣିଷ ଜୀବନର ସଫଳତା ଏ କ୍ଷେତ୍ରରେ ହିଁ ଆସିଥାଏ। ଔପରସ୍ୟ ଦାରୁମୂର୍ତ୍ତି ମହାପ୍ରସାଦ ଯୋଗୁଁ ପୁରୁଷୋତ୍ତମ କ୍ଷେତ୍ର ପ୍ରସିଦ୍ଧି ଲାଭ କରିଛି। ଦାରୁମୂର୍ତ୍ତି ବେଦାନ୍ତ ସମ୍ମତ ବୋଲି କୁହାଯାଏ। ସ୍ୱୟଂ ଭଗବାନ ସ୍ୱ ଇଚ୍ଛାରେ ନିଜେ ନିଜକୁ ଗଠନ କରି ଆବିର୍ଭୂତ ହୋଇଛନ୍ତି। ସେ ନିଜେ ହିଁ ନିଜକୁ ତିଆରି କରିଛନ୍ତି। ନିଜେ ନିଜକୁ ତିଆରି କରି ଅଧାଗଢ଼ା କଲେ, ତାର ରହସ୍ୟ ସେ ହିଁ ଜାଣନ୍ତି। ପୂର୍ଣ୍ଣାଙ୍ଗ ନ ହିଁ ପୂର୍ଣ୍ଣାଙ୍ଗ, ଅପୂର୍ଣ୍ଣ ହିଁ ସେ ସମ୍ପୂର୍ଣ୍ଣ। ପୂର୍ଣ୍ଣ ବ୍ରହ୍ମ ଆମେ କହୁଛେ ଯେ ଅଧାଗଢ଼ା କାହିଁକି ସିଏ ତାଙ୍କର, କାହିଁକି ଅଧାଗଢ଼ା ସେ କଥା ସିଏ ହିଁ ଜାଣିଥାନ୍ତି। ନିଜେ ନିଜକୁ ଗଠନ କରିକି ଆବିର୍ଭୂତ ହୋଇଛନ୍ତି। ସେଇ ହେତୁ ଅନ୍ୟାନ୍ୟ କ୍ଷେତ୍ର ଅପେକ୍ଷା ଏ କ୍ଷେତ୍ର ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, ଅତି ପ୍ରିୟ। ପ୍ରଳୟର ଅବସାନ ପରେ ବି ଏ କ୍ଷେତ୍ରରୁ ସେ ଯିବେନି। ତ୍ରିବାର ସତ୍ୟ କରି ଭଗବାନ କହିଲେ, କ୍ଷେତ୍ର ଛାଡ଼ିକି କଦାପି ମୁଁ ଯିବି ନାହିଁ। ପୁରୁଷୋତ୍ତମ କ୍ଷେତ୍ର ସବୁ ଦୃଷ୍ଟିରୁ ମହାନ। କ୍ଷେତ୍ରର ନାମ ପୁରୁଷୋତ୍ତମ, ଦେବତାଙ୍କ ନାମ ପୁରୁଷୋତ୍ତମ, ଅର୍ଥାତ୍ ପୁରୁଷମାନଙ୍କ ଭିତରେ ଉତ୍ତମ ସେହି ପୁରୁଷୋତ୍ତମ। ସେହି ପୁରୁଷୋତ୍ତମଙ୍କ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର। ପୁରୁଷମାନଙ୍କ ଭିତରେ ଉତ୍ତମ କିଏ? ପୁରୁଷୋତ୍ତମ। ଆମେ କହୁଛେ ମର୍ଯ୍ୟାଦା ପୁରୁଷୋତ୍ତମ। ସେ ମର୍ଯ୍ୟାଦା ପୁରୁଷୋତ୍ତମ ହିଁ ଯୁଗକୁ ନେଇ ଅବତାର ହେଇଥିଲେ। କିଏ ନା ଏଇ ଅବତାରୀ ପ୍ରଭୁ ଜଗନ୍ନାଥ ନିଜେ। ସିଏ ରାମ, ସିଏ କୃଷ୍ଣ, ସିଏ ନୃସିଂହ, ସିଏ ବରାହ, ସିଏ କଚ୍ଛପ, ସିଏ ପରଶୁରାମ, ସବୁ ଅବତାର ନେବେ ପ୍ରଭୁ।
ତେଣୁ ତାଙ୍କୁ କୁହାଯାଏ ପୁରୁଷୋତ୍ତମ କ୍ଷେତ୍ର। ସବୁ ଦୃଷ୍ଟିରୁ ମହାନ। କ୍ଷେତ୍ରର ନାମ ପୁରୁଷୋତ୍ତମ, କ୍ଷେତ୍ରବାସୀଙ୍କ ନାମ ପୁରୁଷୋତ୍ତମ। ସେ ପୁରୁଷୋତ୍ତମ ପୁରୁଷଙ୍କ ଭିତରେ ସେ ଉତ୍ତମ। ଏ କ୍ଷେତ୍ରର ଅନ୍ୟ ନାମ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଠାକୁରଙ୍କ ନାମ ଜଗତର ନାଥ, ଦେଉଳର ନାମ ବଡ଼ ଦେଉଳ। ତେଣୁ ଜଗତର ନାଥ, ଜଗତପତି ସିଏ। ଯୋଉଠି ଦେଖିବେ ଏ ଶ୍ରୀକ୍ଷେତ୍ରର ସମ୍ବନ୍ଧରେ ପ୍ରାଚୀନ ପୁରାଣ ମାନଙ୍କରେ ମଧ୍ୟ କୁହାଯାଇଛନ୍ତି, ସମଗ୍ର ପୃଥିବୀରେ ନୀଳାଚଳ କ୍ଷେତ୍ର ସଦୃଶ ପୁଣ୍ୟକ୍ଷେତ୍ର ଆଉ ନାହିଁ। ନୀଳାଚଳ, ନୀଳଚକ୍ର, ନୀଳ ଶୈଳ, ନୀଳକନ୍ଦର, ନୀଳ ସମୁଦ୍ର, ନୀଳ ଆକାଶ, ନୀଳର ସମଷ୍ଟି। ପ୍ରାଚୀନ ପୁରାଣ ମାନଙ୍କରେ ଦେଖିବେ ପୃଥିବୀର ନୀଳାଚଳ କ୍ଷେତ୍ର ସଦୃଶ ପୁଣ୍ୟକ୍ଷେତ୍ର ଆଉ ନାହିଁ। ବିଶେଷ ଭାବରେ ଏ କ୍ଷେତ୍ର ସମ୍ପର୍କରେ, ପ୍ରଭୁଙ୍କ ସମ୍ପର୍କରେ ଅଷ୍ଟାଦଶ ପୁରାଣ ଥିଲେ ମଧ୍ୟ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ସ୍ୱତନ୍ତ୍ର ଭାବରେ କୁହାଯାଇଛି। ପୃଥିବ୍ୟାମ ଗୋପିତମ ସ୍ଥାନମ ଦେବାନପି ସୁଦୁର୍ଲଭମ। ଏ କ୍ଷେତ୍ର ମାହାତ୍ମ୍ୟ ସହଜରେ ଜଣାଯାଏ ନାହିଁ। ଏ କ୍ଷେତ୍ର ପରମ ଗୁହ୍ୟ କ୍ଷେତ୍ର ବୋଲି ମଧ୍ୟ କୁହାଯାଇଛି। ଏ କ୍ଷେତ୍ର ପୀଠ ଦେବତା ପ୍ରଭୁ ଜଗନ୍ନାଥ ସ୍ୱୟଂ ବିଷ୍ଣୁ। ଶ୍ରୀକ୍ଷେତ୍ର ସ୍ୱୟଂ ବିଷ୍ଣୁଙ୍କର ଆଳୟ। ଏହି କାରଣରେ କ୍ଷେତ୍ରର ଅଧିଷ୍ଠାତ ଦେବତା ଶ୍ରୀ ଜଗନ୍ନାଥ, ତାଙ୍କର ଏଇ ନିବାସ ସ୍ଥାନ ପୃଥିବୀରେ ଅଦ୍ୱିତୀୟ ବୋଲି ପୁରାଣ ମାନଙ୍କର ପ୍ରଶସ୍ତି ଭାବରେ ଲିଖିତ ଅଛି। ମା ତୋରଣ ଲକ୍ଷ୍ମୀଙ୍କୁ ଆମେ ଦର୍ଶନ କରୁଛେ, ମା ମଧ୍ୟ ଅଛନ୍ତି। ଶ୍ରୀକ୍ଷେତ୍ର, ଶ୍ରୀ ଅର୍ଥ ଲକ୍ଷ୍ମୀ, ଶ୍ରୀ ଅର୍ଥ ଶ୍ରେଷ୍ଠତ୍ୱ। ଶ୍ରୀକୁ ନେଇ ଅନେକ ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳେ। ଯେଉଁ ଶ୍ରୀ କଥା କହୁଛେ, ଶ୍ରୀକୁ ନେଇକି ଅନେକ ବର୍ଣ୍ଣନା ଦେଖିବାକୁ ମିଳେ। ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ର ଆରାଧ୍ୟ ଦେବତା, କିନ୍ତୁ ତାଙ୍କ ନାମରେ ଅର୍ଥାତ୍ ଜଗନ୍ନାଥଙ୍କ କ୍ଷେତ୍ର ନାମରେ କ୍ଷେତ୍ର ନାମିତ ନୁହେଁ। ସାଧାରଣତଃ ଦେବଦେବୀମାନଙ୍କ ନାମରେ ତାଙ୍କ ତୀର୍ଥସ୍ଥଳୀର ନାମକରଣ କରାଯାଏ, କିନ୍ତୁ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଧାମ ନାମିତ ନ ହୋଇ ଶ୍ରୀକ୍ଷେତ୍ର ଭାବେ ପ୍ରସିଦ୍ଧ। ଶ୍ରୀଙ୍କର ନାମ ଅନୁସାରେ ଏହାର ନାମ ଶ୍ରୀକ୍ଷେତ୍ର ବା ଶ୍ରୀତୀର୍ଥ ବୋଲି କୁହାଯାଏ। ଶ୍ରୀକ୍ଷେତ୍ରର ପୂର୍ବବର୍ତ୍ତୀ ନାମ ବ୍ରହ୍ମ ବନ ବୋଲି କୁହାଯାଏ। ମହାଭାରତର କାଳରେ ଏଠାରେ ଶ୍ରୀଙ୍କର ଆରାଧନା ପ୍ରଚଳିତ ଥିଲା। ତାତ୍ତ୍ୱିକ ଅର୍ଥରେ କହିବେ ଶ୍ରୀ ଏବଂ ଶ୍ରୀ ବିଦ୍ୟା, ଶ୍ରୀୟତି ହରିମ ଇତି ଶ୍ରୀ। ଶ୍ରୀ ହେଉଛନ୍ତି ମହାତ୍ରିପୁରା ସୁନ୍ଦରୀ। ତାଙ୍କର ଆରାଧନାର 64 ପ୍ରକାର କ୍ରମ ରହିଥାଏ। ଶ୍ରୀ ବିଦ୍ୟା ଯେଉଁ ଯନ୍ତ୍ର ଉପରେ ଆଧାରିତ ହୋଇକି, ଶ୍ରୀଯନ୍ତ୍ର ଆପଣ ଜାଣିଥିବେ ଶ୍ରୀମନ୍ଦିରରେ ଶ୍ରୀବିଦ୍ୟା ଯେଉଁ ଯନ୍ତ୍ର ଉପରେ ଆଧାରିତ ତାର ନାମ ଶ୍ରୀଯନ୍ତ୍ର। ଯେଉଁ ଯନ୍ତ୍ର ଉପରେ ଶ୍ରୀମୂର୍ତ୍ତିମନ୍ତ ଭାବେ ଅବସ୍ଥାନ କରନ୍ତି ତାର ନାମ ଶ୍ରୀକ୍ଷେତ୍ର ବା ଶ୍ରୀତୀର୍ଥ। এই ପୀଠ ପ୍ରଥମତଃ ତନ୍ତ୍ରପୀଠ, ଶାକ୍ତ କ୍ଷେତ୍ର। ଶାସ୍ତ୍ରରେ ମାନଙ୍କରେ ମଧ୍ୟ ବର୍ଣ୍ଣନା ରହିଛନ୍ତି। ସଂସାରର ଯାହା ସବୁ ତିନି ସଂଖ୍ୟାରେ ନିୟମିତ ସେ ସବୁ ହିଁ ତ୍ରିପୁରା ସୁନ୍ଦରୀ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେଖନ୍ତୁ ତିନି ଦେବତା, ଅଗ୍ନି ସୂର୍ଯ୍ୟ ଚନ୍ଦ୍ର ଦେଖନ୍ତୁ ତିନି ତେଜ, ମହାଲକ୍ଷ୍ମୀ ମହାକାଳୀ ମହାସରସ୍ୱତୀ ତିନି ଶକ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକ, ଜାଗ୍ରତ ସ୍ୱପ୍ନ ସୁଷୁପ୍ତି ତିନି ଅବସ୍ଥା, ଋକ୍ ସାମ ଯଜୁ ତିନି ବେଦ, ସେଭଳି ଭାବରେ ସୁବର୍ଣ୍ଣ ରଜତ ଆଦିମୟ ତିନି ପୁଷ୍କର ବୋଲି କୁହାଯାଏ। ତିନି ବର୍ଗ ମଧ୍ୟ ଅଛି, ଧର୍ମ ଅର୍ଥ କାମ। ତିନି ବର୍ଣ୍ଣ ମଧ୍ୟ ଅଛି, ଅ ଉ ମ, ଅକାର ଉକାର ମକାର। ଏ ତତ୍ତ୍ୱ ମଧ୍ୟ ଅକାର କିଏ, ଉକାର କିଏ, ମକାର କିଏ, ଓଙ୍କାର ଯେଉଁ କହୁଛେ, ଅକାର ଉକାର ମକାର ହୋଇ ସେ ଓଙ୍କାର ହୋଇଲେ ରହି। ତେଣୁ ତିନି ବର୍ଣ୍ଣ ହେଉଛନ୍ତି ଅ ଉ ମ। ତିନି ସ୍ୱର ମଧ୍ୟ ରହିଛନ୍ତି, ଉଦାତ ଅନୁଦାତ ସ୍ୱରିତ। ସମସ୍ତଙ୍କର ସମ୍ମିଶ୍ରିତ ରୂପ ହେଉଛନ୍ତି ତ୍ରିପୁରା। ଯେଉଁ ତ୍ରିପୁରା କହୁଛେ ସେ ତ୍ରିପୁରା ହେଉଛନ୍ତି ଏଇ ସମ୍ମିଶ୍ର ରୂପ। ଜଗନ୍ନାଥ ଚେତନାରେ ପରମାତ୍ମାଙ୍କର ସ୍ଥିତି ହେଉଛି ଶ୍ରୀତତ୍ତ୍ୱ।
ପରଶୁରାମଙ୍କ ଦ୍ୱାରା କଳ୍ପିତ, ପ୍ରତିଷ୍ଠିତ ଏବଂ ମେଧସ ମହର୍ଷିଙ୍କ ଦ୍ୱାରା ପୂଜିତ ମୂର୍ତ୍ତିକୃତ ଶ୍ରୀଦେବୀ ଏ ପୀଠର ଆଦ୍ୟ ଆରାଧ୍ୟ ଥିବାରୁ ଏ ମନ୍ଦିର ନାମ ଶ୍ରୀମନ୍ଦିର, କ୍ଷେତ୍ରର ନାମ ଶ୍ରୀକ୍ଷେତ୍ର ଭାବରେ ଖ୍ୟାତ ରହିଛନ୍ତି, ଅଖ୍ୟାତ ହେଇଅଛନ୍ତି। କାହିଁକି ଶ୍ରୀକ୍ଷେତ୍ର ଆମେ କହୁଛେ, ଶ୍ରୀ ଜଗନ୍ନାଥ କହୁଛେ? ଶ୍ରୀ ଅର୍ଥ ଶ୍ରୀବିଦ୍ୟା, ଶ୍ରୀଯନ୍ତ୍ର, ଅନେକ ଶ୍ରୀକ୍ଷେତ୍ରକୁ ନେଇ ଅନେକ ଆହୁରି ମଧ୍ୟ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତେବେ ପ୍ରଭୁଙ୍କର ପୃଥିବ୍ୟାମ ଗୋପିତମ ସ୍ଥାନମ ଦେବାନାପି ସୁଦୁର୍ଲଭମ, ଏ କ୍ଷେତ୍ର ମାହାତ୍ମ୍ୟ ସହଜରେ ଜଣା ନାହିଁ, ଜଣା ପଡ଼େ ନାହିଁ, ଜଣାଯାଏ ନାହିଁ। ଏ କ୍ଷେତ୍ରକୁ ପରମ ଗୁହ୍ୟ କ୍ଷେତ୍ର ବୋଲି କୁହାଯାଏ। କ୍ଷେତ୍ରର ପୀଠ ଦେବତା, ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ, ସ୍ୱୟଂ ବିଷ୍ଣୁ ସିଏ। ଶ୍ରୀକ୍ଷେତ୍ର ସ୍ୱୟଂ ବିଷ୍ଣୁଙ୍କର ଆଳୟ ଇଏ, ଯେଉଁ ଆଳୟକୁ ଦେଖୁଛେ ନିବାସ ସ୍ଥଳୀ ଶ୍ରୀବତ୍ସଖଣ୍ଡ ଶାଳ ପ୍ରଭୁଙ୍କର ନିତ୍ୟ ନିବାସ, ନିତ୍ୟ ଲୀଳା ସିଏ କରନ୍ତି। ତେଣୁ ବୈଷ୍ଣବମାନଙ୍କ ମତରେ ଜଗନ୍ନାଥଙ୍କର ବିହାରସ୍ଥଳୀ ନୀଳାଚଳ ପୁରୁଷୋତ୍ତମ କ୍ଷେତ୍ର ହିଁ ମହାନିତ୍ୟସ୍ଥଳୀ। ବୈକୁଣ୍ଠ ଗୋଲୋକ ମର୍ତ୍ତ୍ୟ ବୈକୁଣ୍ଠ, ମର୍ତ୍ତ୍ୟ ବୈକୁଣ୍ଠ ପୁରୁଷୋତ୍ତମ କ୍ଷେତ୍ର ସକଳ କ୍ଷେତ୍ର ବା ତୀର୍ଥର ଆଧାର ରୂପେ ସ୍ୱୀକୃତ। ଏ କ୍ଷେତ୍ର ସମ୍ପର୍କରେ ଅନେକ ସିଦ୍ଧ ଆତ୍ମା ମଧ୍ୟ ତାଙ୍କର ବର୍ଣ୍ଣନା କରିଛନ୍ତି। ସିଦ୍ଧ ଆତ୍ମା ଯଶୋବନ୍ତ ଦାସ, ଯେଉଁ ପଞ୍ଚସଖା ଜଗନ୍ନାଥ ଦାସ, ଜଗନ୍ନାଥ ଦାସ କହିଲେ ମୂଳଟି ଅଟଇ ବିଶ୍ୱାସ, କହେ ଜଗନ୍ନାଥ ଦାସ। ଏ ବିଶ୍ୱାସର କଥା। ପଞ୍ଚସଖା ଯେଉଁ ରହି ଯଶୋବନ୍ତ ରହିଛନ୍ତି, ଜଗନ୍ନାଥ ରହିଛନ୍ତି, ଅଚ୍ୟୁତ ରହିଛନ୍ତି। ଯଶୋବନ୍ତ ଦାସ ତାଙ୍କର ପ୍ରେମ ଭକ୍ତି ବ୍ରହ୍ମ ଗୀତାରେ ମଧ୍ୟ ଲେଖିଛନ୍ତି। କହନ୍ତି ପ୍ରଭୁ ଭଗବାନ ସେ ଯେ ଗୁପତ ନିତ୍ୟ ସ୍ଥାନ, ଶୁଣ ଅର୍ଜୁନ ମନ ଦେଇ ଗୁପତ ବୈକୁଣ୍ଠ ଏଇ। ବୈକୁଣ୍ଠ ଲୋକ ବିଷୟରେ ବ୍ରହ୍ମତନ୍ତ୍ରରେ କଥିତ ଅଛି। ବ୍ରହ୍ମ ବୈକୁଣ୍ଠ ଯେଉଁ ବୈକୁଣ୍ଠ ଲୋକ ବିଷୟରେ ବ୍ରହ୍ମତନ୍ତ୍ରରେ ମଧ୍ୟ କଥିତ ଅଛି। ସେଇ ଲକ୍ଷ୍ମୀ ତନ୍ତ୍ରାନୁସାରେ ଜ୍ଞାନ କୁହନ୍ତୁ, ଶକ୍ତି କୁହନ୍ତୁ, ବଳ କୁହନ୍ତୁ, ଐଶ୍ୱର୍ଯ୍ୟ କୁହନ୍ତୁ, ବୀଜ କୁହନ୍ତୁ, ତେଜ କୁହନ୍ତୁ, ଏ ଛଅଟିର ଯୁଗପଥ ସଂଯୋଗ ଦିବ୍ୟ ଲୋକ ବୈକୁଣ୍ଠରେ ରହିଛି। ମହର୍ଷି ଭରଦ୍ୱାଜ ମୁନିମାନଙ୍କୁ କହିଛନ୍ତି, ଯାହା କପିଳ ସଂହିତାରେ ଲିପିବଦ୍ଧ ରହିଛି, କ୍ଷେତ୍ର ନୀଳାଚଳ ପୁଣ୍ୟ ଦାରୁ ବ୍ରହ୍ମ ସ୍ୱରୂପିଣମ, କ୍ଷେତ୍ରମ ନୀଳାଚଳମ ପୁଣ୍ୟ ଦାରୁ ବ୍ରହ୍ମ ସ୍ୱରୂପିଣମ, ଯସ୍ମିନ୍ କ୍ଷେତ୍ରେ ତେଜମ ଦେହମ ନର ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତି। ତେଣୁ ବୈକୁଣ୍ଠ ପ୍ରାପ୍ତିର ଯେଉଁ ରହିଥାଏ, ଏ ବୈକୁଣ୍ଠରେ ସ୍ଥାନ ପାଇବ। ସମସ୍ତେ କୁହନ୍ତି ୟା ଜୀବ ବୈକୁଣ୍ଠରେ ସ୍ଥାନ ପାଇବ, ଅର୍ଥାତ୍ ଭଗବାନଙ୍କ ପାଖକୁ ଗଲା, ଭଗବାନ ତାକୁ ଗ୍ରହଣ କଲେ। ପୁଣ୍ୟ ଆତ୍ମା, ଧର୍ମାତ୍ମା, ସିଦ୍ଧ ଆତ୍ମା ସମସ୍ତଙ୍କୁ ଭଗବାନ ଗ୍ରହଣ କରନ୍ତି। ମୋ ପାଖକୁ ଚାଲି ଆସ, ତୁମର ଆଉ ଜନ୍ମ ନାହିଁ, ତୁମେ ଆଉ ଜନ୍ମ ନବନି। ଜନ୍ମ ମୃତ୍ୟୁ ଚକ୍ରରୁ ସେ କାଢ଼ି ଦେଇଥାନ୍ତି। ପୁରୁଷୋତ୍ତମ କ୍ଷେତ୍ର ସାକ୍ଷାତ ବୈକୁଣ୍ଠ ସ୍ୱରୂପ ଅଟେ ବୋଲି କୁହାଯାଇଛି। ପୁରୁଷୋତ୍ତମ କ୍ଷେତ୍ର ନିଦ୍ରା, ସମାଧି, ସତ୍କର୍ମ, ପରମାନନ୍ଦ ତଥା ସଂସାର ନିବୃତ୍ତି ଆଦି ସକଳ କର୍ମ ନିମିତ୍ତ ହିଁ ପ୍ରଶସ୍ତ କ୍ଷେତ୍ର ଅଟେ। ତେଣୁ ଏ କ୍ଷେତ୍ରକୁ କିଏ ନ ଆସିଛନ୍ତି? ଏ କ୍ଷେତ୍ରକୁ କିଏ ନ ଆସିଛନ୍ତି? ଏ କ୍ଷେତ୍ର ସମ୍ପର୍କରେ ଅନେକ ଗ୍ରନ୍ଥରେ ବର୍ଣ୍ଣିତ, ଅନେକ ଶାସ୍ତ୍ରରେ ବର୍ଣ୍ଣିତ, ଅନେକ ପୁରାଣରେ ବର୍ଣ୍ଣିତ, ଅନେକ ସଂହିତାରେ ବର୍ଣ୍ଣିତ, ଧର୍ମଗ୍ରନ୍ଥମାନଙ୍କରେ କ୍ଷେତ୍ର ସମ୍ପର୍କରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛନ୍ତି। ମହାନ ବୈକୁଣ୍ଠ ଧାମ, ଇଏ ଖାଲି ବୈକୁଣ୍ଠ ନୁହେଁ, ଇଏ ହେଉଛନ୍ତି ମହାନ ବୈକୁଣ୍ଠ ଧାମ। ମହାନ ବୈକୁଣ୍ଠ ଧାମରେ ଯାହା ରହିଛି ତା ସବୁ ପୁରୁଷୋତ୍ତମ କ୍ଷେତ୍ରରେ ରହିଛି। ବୈଷ୍ଣବମାନଙ୍କ ମତରେ ଜଗନ୍ନାଥଙ୍କର ବିହାରସ୍ଥଳୀ ପୁରୁଷୋତ୍ତମ କ୍ଷେତ୍ର ହିଁ ମହାନିତ୍ୟସ୍ଥଳୀ। ଏ କ୍ଷେତ୍ର ପ୍ରଭୁଙ୍କର ନିତ୍ୟସ୍ଥଳୀ, ମହାନିତ୍ୟସ୍ଥଳୀ। ନୀଳାଚଳ ହିଁ ଗୋଲୋକ, ମର୍ତ୍ତ୍ୟ ବୃନ୍ଦାବନ, ଲୀଳା ସକାମ ହେତୁ ଐଶ୍ୱର୍ଯ୍ୟାତ୍ମକ ବା ଐଶ୍ୱର୍ଯ୍ୟ ବିମଣ୍ଡିତ।
କିନ୍ତୁ ପୁରୁଷୋତ୍ତମ ଲୀଳା ନିଷ୍କାମ ହେତୁ ମାଧୁର୍ଯ୍ୟାତ୍ମକ ବା ମାଧୁର୍ଯ୍ୟ ବିମଣ୍ଡିତ। ନୀଳାଚଳ ହିଁ ଗୋଲକ, ମର୍ତ୍ତ୍ୟ ବୃନ୍ଦାବନ ବୋଲି କୁହାଗଲା। ଲୀଳା ସକାମ ହେତୁ ଐଶ୍ୱର୍ଯ୍ୟାତ୍ମକ ବା ଐଶ୍ୱର୍ଯ୍ୟ ବିମଣ୍ଡିତ। କିନ୍ତୁ ପୁରୁଷୋତ୍ତମ ଲୀଳା ନିଷ୍କାମ ହେତୁ, ଇଏ ସକାମ ଇଏ ନିଷ୍କାମ। ପୁରୁଷୋତ୍ତମ ଲୀଳା ନିଷ୍କାମ ହେତୁ ମାଧୁର୍ଯ୍ୟାତ୍ମକ, ମାଧୁର୍ଯ୍ୟ ବିମଣ୍ଡିତ। এই ପୁରୁଷୋତ୍ତମ କ୍ଷେତ୍ର ହିଁ ଗୁପ୍ତ ବୃନ୍ଦାବନ, ଗୁପ୍ତ ବୈକୁଣ୍ଠ ଗୋଲକ। ନିତ୍ୟ ଉତ୍ସବ, ନିତ୍ୟ ଲୀଳା ଏଠି ଭଗବାନ କରନ୍ତି। ଏଠି ସିଏ ଲୀଳାମୟ ପୁରୁଷ ଶ୍ରୀ ମାନୁଷ୍ୟ ଲୀଳୟା, ମନୁଷ୍ୟ ପରି ଲୀଳା କରନ୍ତି। ଶୋଇବେ, ଉଠିବେ, ଦାନ୍ତ ଘଷିବେ, ଗାଧେଇବେ, ଖାଇବେ, ପିନ୍ଧିବେ, ବୁଲିବେ, ପାନ ଖାଇବେ, ସବୁକିଛି ତାଙ୍କର ଇଏ ଲୀଳାରେ ଯାଏ। ତେଣୁ ଏଇ ପୁରୁଷୋତ୍ତମ କ୍ଷେତ୍ର ହିଁ ଗୁପ୍ତ ବୃନ୍ଦାବନ, ଗୁପ୍ତ ବୈକୁଣ୍ଠ ଗୋଲକ। ଏଠାରେ ନିତ୍ୟ ଉତ୍ସବ, ନିତ୍ୟ ଲୀଳା ଚାଲିଥିବାରୁ ଏହା ହିଁ ଆଶ୍ଚର୍ଯ୍ୟାତ୍ମକ। ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ଏପରି ସ୍ଥାନ ଯେଉଁଠାରେ ଭକ୍ତମାନେ ସବୁଠି ନିରାଶ ହୋଇ ଆସି ଅବସ୍ଥାନ କରି କୃତ୍ୟକୃତ୍ୟ ହୁଅନ୍ତି। ସବୁଠି ଆପଣ ନିରାଶ ହେଇଯିବେ, ସବୁଠି। ଏହା ମଧ୍ୟ ବର୍ଣ୍ଣିତ ରହିଛନ୍ତି। ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ଏପରି ସ୍ଥାନ ଯେଉଁଠାରେ ଭକ୍ତମାନେ ସବୁଠୁ ନିରାଶ ହୋଇ ଆସି ଅବସ୍ଥାନ କରି କୃତକୃତ୍ୟ ହୁଅନ୍ତି। ଋଷିମୁନିମାନଙ୍କର ସାଧନା ପୀଠ ହିସାବରେ ଏହାର ମହିମା ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ରହିଛନ୍ତି। ଋଷିମୁନିମାନେ ଏଠି ସିଦ୍ଧିଲାଭ କରିଥାନ୍ତି। ସିଦ୍ଧି କ୍ଷେତ୍ର ଇଏ। ସିଦ୍ଧିଦାତା କିଏ ନା ପ୍ରଭୁ ଜଗନ୍ନାଥ। ତାଙ୍କୁ ଦର୍ଶନ କଲେ ଆପଣ ସିଦ୍ଧି ହେବେ। ଯେତେ ବିଦ୍ୟା ଆହରଣ କରନ୍ତୁ, ଯେତେ ସାଧନ କରନ୍ତୁ, ଯେତେ ଯାହା କରନ୍ତୁ, ଦର୍ଶନରେ ହିଁ ସିଦ୍ଧି ଲାଭ କରିବେ। ସେ ସିଦ୍ଧି ଦେବେ ଭଗବାନ। ମୋତେ ଦର୍ଶନ କଲେ ତୋର ସିଦ୍ଧି ହେବ। ଯେତେ ଶାସ୍ତ୍ର ପଢ଼, ଯେତେ ବିଦ୍ୟା ଆହରଣ କର, ଯେତେ ଯାହା କଲେ ବି, ତପ କର, ଜପ କର, ମନ୍ତ୍ର କର, ସ୍ତୁତି କର, ମୋତେ ଦର୍ଶନ କଲେ ତୋର ସିଦ୍ଧି ହେବ। ସେ ହିଁ କୁହାଯାଏ ସେ ମୁକ୍ତିଦାତା, ସେ ସିଦ୍ଧିଦାତା, ସେ ସର୍ବଦାତା। ତାଙ୍କ ପାଖରେ ଯାହା ମାଗିବେ ଦେବେ, ଯାହା ମାଗିବେ। ମୁକ୍ତି ପ୍ରଦାନ ଠୁ ମୋକ୍ଷ ପ୍ରଦାନ ଠୁ ଆଉ କ'ଣ ଅଛି? ସାଯୁଜ୍ୟ ମୁକ୍ତି। ପୁଣି ଯେଉଁ ମୁକ୍ତି ସାଯୁଜ୍ୟ ମୁକ୍ତି ପ୍ରଦାନ କରିବେ, ଶ୍ରେଷ୍ଠ ମୁକ୍ତି ସିଏ। ଭଗବାନଙ୍କ ସହିତ ଲୀନ ହେବାର ମୁକ୍ତି ସେ ପ୍ରଦାନ କରନ୍ତି। ଭଗବାନ ତାଙ୍କ ପାଖକୁ ନେଇଯାଆନ୍ତି। ସେଇଥିପାଇଁ କ୍ଷେତ୍ରରେ ଆରାଧ୍ୟ ଦେବୀ ମା ଲକ୍ଷ୍ମୀ। ପୌଷ ମାସ ମା ଯାଇଛନ୍ତି ବାପ ଘରକୁ, ପିତ୍ରାଳୟକୁ। ତାଙ୍କର ପିତ୍ରାଳୟ କେଉଁଠି ଆମେ କାଲି ଜାଣୁଥିଲେ, ଚକ୍ରତୀର୍ଥ। ଯେଉଁ ଚକ୍ରତୀର୍ଥରେ ମାଙ୍କର ପିତ୍ରାଳୟ, ପୌଷ ମାସରେ ଯାଇଛନ୍ତି, ରହିବେ, ବାପ ଘରେ ରହିବେ, ପୁଣି ତାଙ୍କର ନିଜ ଘରକୁ ଆସିବେ, ଶ୍ରୀମନ୍ଦିରକୁ ଆସିବେ। ହେଲେ ଯଶୋଦା ମାଙ୍କ ହାତରନ୍ଧା ପ୍ରଭୁ ଖାଉଛନ୍ତି। ବଡି ଭୋରୁ ଉଠି ଯାଇ କାଉ କା କହିବା ପୂର୍ବରୁ ସେ ଖାଇ ଦେଉଛନ୍ତି ପହିଲି ଭୋଗ। ଗୁରୁପାକ ଖାଦ୍ୟ ସିଏ, ଭଲ ଘିଅରେ ବିରି ଗହମ ଚୁନା ନାନାଦି ପ୍ରକାର ହେଇ ତାଙ୍କର ପିଠା ପ୍ରସ୍ତୁତ ହେବ, ତା ସହିତ ଅନ୍ନାଦି ବ୍ୟଞ୍ଜନ ନାନାଦି ପ୍ରକାର। ତେଣୁ ପ୍ରଭୁଙ୍କର ଭୋଜନର କ୍ଷେତ୍ର, ପ୍ରଭୁ ଭୋଜନ କରିବା ପାଇଁ ଏଠି କେବଳ ମାଙ୍କ ସହିତ ଅଛନ୍ତି। ମା ରାନ୍ଧିବେ, ପ୍ରଭୁ ଖାଇବେ। ତେଣୁ ମା ଯେତେବେଳେ ଯାଇଛନ୍ତି ବାପ ଘରକୁ, ତେଣୁ ଯଶୋଦା ଏଠି ମା ଲକ୍ଷ୍ମୀ ବାପ ଘରେ ଥିଲାବେଳେ ଯଶୋଦା ତାଙ୍କର ଏଇ ସମୟରେ ପୁଅକୁ ଖୁଆଇବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ବାତ୍ସଲ୍ୟ ପ୍ରେମ, ବାତ୍ସଲ୍ୟ ମମତା ମନେ ପଡ଼ିଯାଇଛି ପ୍ରଭୁଙ୍କର ବାଲ୍ୟ କାଳର ଅବସ୍ଥା। କେମିତି ମା ମୋତେ ଯଶୋଦା ଖୁଆଉଥିଲେ, କେତେ ଭଲ ମନ୍ଦ ଭୋରୁ ଖୁଆଉଥିଲେ, ସର ଲବଣୀ ସର ଭଲ ମନ୍ଦ କରି ଖାଉଥିଲେ, ଏବେ ବି ଖାଉଥିଲେ। ପ୍ରଭୁ ତାଙ୍କର ବାତ୍ସଲ୍ୟ ସ୍ନେହ ମମତାକୁ ଭୁଲି ନାହାନ୍ତି, ମାଙ୍କ ହାତ ରନ୍ଧାକୁ ଭୁଲି ନାହାନ୍ତି। ସେ ମାଙ୍କ କଥାକୁ ରଖନ୍ତି। ଗୁଣ୍ଡିଚାରାଣୀଙ୍କ କଥା ରଖିଥିଲେ, କଥା ଦେଇଥିଲେ ବୋଲି କଥା, ପ୍ରଭୁ କଥା ରଖନ୍ତି, କଥା ଦିଅନ୍ତି। ଯିଏ କଥା ଦିଏ ପ୍ରଭୁ କଥା ରଖନ୍ତି। ତେଣୁ ଯଶୋଦା ମା ସେଇ ବାତ୍ସଲ୍ୟ ପ୍ରେମ ରସରେ ଭଗବାନଙ୍କୁ ତାଙ୍କର ଆନନ୍ଦରେ ଖୁଆଇ ଦେଉଛନ୍ତି। ଭୋଜନ ନାନାଦି ପ୍ରକାର ପହିଲି ଭୋଗ ଯେଉଁ କୁହାଯାଏ, ପହିଲି ଭୋଗରେ ପ୍ରଭୁ ଖାଇବେ ସ୍ୱତନ୍ତ୍ର ଭାବରେ। ଇଏ ତାଙ୍କର ଭୋଗ ଏଇ ଯେଉଁ ମାସରେ ସ୍ୱତନ୍ତ୍ର ପହିଲି ଭୋଗର କେବଳ ପୁଷ ମାସ, ପୌଷ ମାସରେ ହିଁ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସକଳ ପ୍ରକାର ନୀତି, ପର୍ବପର୍ବାଣୀ, ଉତ୍ସବ ବର୍ଷର ବିଭିନ୍ନ ସମୟରେ ପାଳିତ ହେଉଥାଏ। ବିଭିନ୍ନ ପ୍ରକାର ଭୋଗ ଦ୍ରବ୍ୟ ମଧ୍ୟ ମହାପ୍ରଭୁଙ୍କର ଅର୍ପଣ କରାଯାଏ। କିନ୍ତୁ ପୌଷ ମାସ ଆସିଲେ ପ୍ରଭୁ ତାଙ୍କର ମାଙ୍କର କଥା ଚିନ୍ତା କରିଥାନ୍ତି। ମା ତାଙ୍କର ଯଶୋଦା, ସେ ସେଇ ବାତ୍ସଲ୍ୟ ରସ, ବାତ୍ସଲ୍ୟ ପ୍ରେମର ଉପାସନା ଶ୍ରୀମନ୍ଦିରରେ ଧନୁଠୁ ମକର ପହିଲି ଭୋଗ କ୍ରମରେ ସକାଳୁ ସକାଳୁ କୁଆ କା କହିବା ପୂର୍ବରୁ ମହାପ୍ରଭୁଙ୍କ ପାଖରେ ଲାଗି ହୋଇଥାଏ ପହିଲି ଭୋଗ। କାହିଁକି ନା ରାମକୃଷ୍ଣ ବେନି ଭାଇଙ୍କୁ ଖୁଆଇ ଦେଇଥାନ୍ତି ଯଶୋଦା। ସେଥିପାଇଁ ପ୍ରଭୁ ଯେତେବେଳେ ଇଚ୍ଛା କରିଛନ୍ତି, ଇଚ୍ଛାମୟ ଚିନ୍ତା କରିଛନ୍ତି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସହଳ ନୀତିକାନ୍ତି ଅନୁଷ୍ଠିତ ହୁଏ। ମାସେ ଯାଏଁ ଶ୍ରୀଜୀଉଙ୍କୁ ଅର୍ପଣ ହୋଇଥାଏ ପହିଲି ଭୋଗ। ମାଙ୍କର ହାତରନ୍ଧା ଖାଦ୍ୟ ଖାଇଥାନ୍ତି ମହାପ୍ରଭୁ। ମାସେ ମହାଲକ୍ଷ୍ମୀ ବାପ ଘରେ ଯାତ୍ରା କରିଥାନ୍ତି। ଏଣୁ ବାତ୍ସଲ୍ୟ ମମତାମୟୀ ମା ଯଶୋଦା ଜଗନ୍ନାଥଙ୍କୁ ପ୍ରଭାତରୁ ଶୀଘ୍ର ରୋଷେଇ କରି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସହିତ ଅନ୍ନ ଶୀତ ସମୟରେ ଗରମ ଗରମ ଖାଇବାକୁ ଦେଇଥାନ୍ତି। ଶୀତ ଦିନ ଇଏ, ଗରମ ଗରମ ଖାଇବାକୁ ଭଲ ଲାଗେ। ଯଶୋଦା ମଧ୍ୟ ଚିନ୍ତା କରିଛନ୍ତି, ମୋର ପିଲାକୁ ମୁଁ ଗରମ ଗରମ ଖାଇବାକୁ ଦେବି। ଏଣୁ ଏଇ ଭୋଗ ମା ଯଶୋଦାଙ୍କ ପୁତ୍ର ପ୍ରତି ଯେଉଁ ବାତ୍ସଲ୍ୟ ସ୍ନେହ, ନୈସର୍ଗିକ ପ୍ରେମର ନିର୍ଦ୍ଦେଶନ, ସେଇଥିପାଇଁ ପହିଲି ଭୋଗର ବ୍ୟବସ୍ଥା ଚଳି ଆସିଛି। କାରଣ ୟାର ପୌରାଣିକ ବ୍ୟାଖ୍ୟା ମଧ୍ୟ ରହିଥାଏ। ଦ୍ୱାରିକାରେ ଶ୍ରୀକୃଷ୍ଣ ମାତା ଯଶୋଦାଙ୍କ ସ୍ମୃତିରେ ବ୍ୟାକୁଳିତ ହୋଇ ବାଳ ଗୋପାଳ ରୂପ ଧାରଣ କରିଥିବା ବେଳେ ନାରଦ ସେଠାରେ ଉପସ୍ଥିତ ହୋଇ ତାର ରହସ୍ୟ ଜିଜ୍ଞାସା କରିଥିଲେ। ଉତ୍ତର ଦେଇଥିଲେ ଭଗବାନ କୃଷ୍ଣ। ଉତ୍ତରରେ ଶ୍ରୀକୃଷ୍ଣ ଦ୍ୱାରା ପ୍ରେରିତ ହୋଇ ନାରଦ ଗୋପପୁରରେ ଉପସ୍ଥିତ ହେଲେ। କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ଯଶୋଦାଙ୍କ କୋଳରେ ବସି ନାନା ସୁମିଷ୍ଟ ଦ୍ରବ୍ୟ ଆନନ୍ଦରେ ଭୋଜନ କରୁଥିବାର ଦେଖିଲେ। ଜଗନ୍ନାଥଙ୍କର ପହିଲି ଭୋଗ ଏହାର ସ୍ମାରକୀ। ସ୍କନ୍ଦ ପୁରାଣରେ ବା ଶ୍ରୀମନ୍ଦିରର ବିଭିନ୍ନ ପର୍ବପର୍ବାଣୀର ବର୍ଣ୍ଣନା କରାଯାଇଥିବା ବାମଦେବ ସଂହିତା, ନୀଳାଦ୍ରି ମହୋଦୟରେ ମଧ୍ୟ ପହିଲି ଭୋଗର କୌଣସି ବିବରଣୀ ନାହିଁ। ଏଥିରୁ ଅନୁମିତ ହୁଏ ଯେ ପହିଲି ଭୋଗର ପ୍ରଚଳନ ଅର୍ବାଚୀନ କାଳରେ ହୋଇଛି। ତାପରେ ସକାଳ ଧୂପ ତାଙ୍କର ହୋଇଥାଏ, ଯେଉଁ ଧୂପ ସାଣ ମେଲା ଦର୍ଶନ। ଠାକୁରଙ୍କର ପହିଲି ଭୋଗର ସ୍ୱତନ୍ତ୍ରତା ଏକ ବିଭିନ୍ନ ଜାଗା ଆଖଡ଼ାମାନଙ୍କରେ ଏଇ ପୌଷ ମାସରେ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଯାହା ପାଳନ ହୁଏ ପହିଲି ଭୋଗ ସ୍ୱତନ୍ତ୍ର ନୀତି, ଶ୍ରୀକ୍ଷେତ୍ରବାସୀ ମଧ୍ୟ ପାଳନ କରନ୍ତି ପହିଲି ଭୋଗ। ବିଭିନ୍ନ ଦେବାଳୟମାନଙ୍କରେ ତାଙ୍କର ଜାଗା ଆଖଡ଼ାମାନଙ୍କରେ ଗୋଟେ ଭାଇଚାରା ଏକତ୍ରିତ ହୋଇ ଏକାଠି ବସି ଖାଇବାର ଯେଉଁ ଆନନ୍ଦ ଏବେ ବି ଶ୍ରୀକ୍ଷେତ୍ର ମାଟିରେ ଉଜ୍ଜୀବିତ ହୋଇକି ରହିଛନ୍ତି। ଏଇ ପହିଲି ଭୋଗ ସମୟରେ ଜଣାପଡ଼େ। ଅନେକ ଯାତ୍ରା ପର୍ବପର୍ବାଣୀ ଭାଇଚାରା ସୃଷ୍ଟି କରନ୍ତି ଶ୍ରୀକ୍ଷେତ୍ରରେ। ସାଇଜାତ ଗୋଟିଏ ପରମ୍ପରା ଯାହା ଶ୍ରୀମନ୍ଦିରର ନୀତିକାନ୍ତି ସହିତ ଓତପ୍ରୋତ ଭାବେ ଜଡ଼ିତ ରହିଥାଏ ସାଇଜାତ। ସେଇ ସାଇଜାତରେ ମଧ୍ୟ ବିବିଧ ସାଇର ଯେଉଁ ରାମ ଜନ୍ମଠାରୁ ଅଭିଷେକ ପର୍ଯ୍ୟନ୍ତ ଯେଉଁ ରାମଲୀଳା ସ୍ୱତନ୍ତ୍ର ଭାବରେ ସାଇଜାତ ଆପଣ ଦେଖିଛନ୍ତି। ତେଣୁ ଅନେକ ଶ୍ରୀମନ୍ଦିର ସହିତ ପାଳିତ ହେଉଥିବା ପର୍ବପର୍ବାଣୀ ସାହିମାନଙ୍କରେ, ଜାଗା ଆଖଡ଼ାମାନଙ୍କରେ ମଧ୍ୟ ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଥାଏ। ତେଣୁ ଏଇ ଯେଉଁ ଧନୁ ସଂକ୍ରାନ୍ତି ଗଲା, ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଠାରୁ ହିଁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସକାଳ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସକାଳର ଗୋପାଳ ବଲ୍ଲଭ ଭୋଗ ନୀତି ସହିତ ପହିଲି ଭୋଗ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ଦିନମାନଙ୍କରେ ରାତ୍ର 2 ଘଡ଼ି ଥାଇ ଦ୍ୱାର ଫିଟା ନୀତି, ସହଳ ନୀତି, ମଙ୍ଗଳ ଆଳତୀ ଅବକାଶ ବଢ଼ିଥାଏ। ଆପଣମାନେ ଦେଖୁଛନ୍ତି ରାତ୍ର ଅର୍ଦ୍ଧରାତ୍ରରୁ ପ୍ରଭୁଙ୍କର ଶ୍ରୀମନ୍ଦିରରେ ଦ୍ୱାର ଫିଟି ଯାଉଛି, ଭକ୍ତମାନେ ବି ଆସି ପହଞ୍ଚି ଯାଉଛନ୍ତି।
ତେଣୁ ପ୍ରଭୁ ଯେତେବେଳେ ଦ୍ୱାର ଫିଟେଇବେ, ଭକ୍ତ ଚାହିଁ ରହିଛନ୍ତି, ପ୍ରଭୁ କେତେବେଳେ ଦ୍ୱାର ଫିଟେଇବେ, ଆମେ ପ୍ରଭୁଙ୍କୁ ଦେଖିବୁ। ଏଇ ମନର ଯେଉଁ ବ୍ୟାକୁଳତା ରହେ, ସେ ବ୍ୟାକୁଳତା ହିଁ ପ୍ରଭୁ ଗ୍ରହଣ କରିଥାନ୍ତି, ଆଉ କିଛି ଗ୍ରହଣ କରନ୍ତିନି ପ୍ରଭୁ ନିଜେ। ପହିଲି ଭୋଗ ପ୍ରଭୁଙ୍କର ଶ୍ରୀମନ୍ଦିରରେ ବିବିଧ ପ୍ରକାର ପିଠା, ବଡ଼ ଝିଲି ଠାରୁ ଆରମ୍ଭ କରି ଦରସୁଆ ବିଡ଼ି ବଡ଼ି ପର୍ଯ୍ୟନ୍ତ। ବଡ଼ ଝିଲି ପିଠାର ସ୍ୱାଦିଷ୍ଟ ଇଏ, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ ବଡ଼ା, କାକେରି, ସାନ ଅମାଲୁ, ନଳି, କାକେରା, ଆରିସା, ମୁଗେଇ, ଏଣ୍ଡୁରି, ଲଡ଼ୁ, ଗଜା, ଖଇରଚୂଳ, ମଣ୍ଡା, ଚୁଡ଼ାପୁଆ, ଏ ନାଁ କେବଳ ଶ୍ରୀମନ୍ଦିରରେ ପାଇବେ। ଏ ଯେଉଁ ପିଠାପଣାର ନାଁ ଦେଖୁଛନ୍ତି, ଶ୍ରୀମନ୍ଦିରରେ ଆପଣ କେବଳ ଏତେ ପ୍ରକାର ନାଁ, ଯେତେ ପ୍ରକାର ବ୍ୟଞ୍ଜନ ସେତେ ପ୍ରକାର ନାମ ମଧ୍ୟ। ଯେତେ ପ୍ରକାର ବ୍ୟଞ୍ଜନ ଏଠି ଶ୍ରୀମନ୍ଦିରରେ ପ୍ରଭୁଙ୍କର, ସେତେ ପ୍ରକାର ନାମ। ଦରସୁଆ ଝିଲି ଦେଖିବେ, ଅମାଲୁ ଜାଣିଥିବେ, ନଳି, ଆରିସା ପିଠା ସମସ୍ତେ ଜାଣିଛନ୍ତି, ଏଣ୍ଡୁରି ସମସ୍ତେ ଜାଣିଛନ୍ତି, ଲଡ଼ୁ ସମସ୍ତେ ଜାଣିଛନ୍ତି, ମଣ୍ଡା ସମସ୍ତେ ଜାଣିଛନ୍ତି, କିନ୍ତୁ ଖଇର ଚୂଳ, ଚୁଡ଼ା ପୁଆ, ବଡ଼ି, କଣ୍ଟେଇ, କାକେରା, କାକେରି, ଏସବୁ ଶ୍ରୀମନ୍ଦିରରେ ଏ ଯେଉଁ ଦ୍ରବ୍ୟମାନ ଭୋଜନ ଦ୍ରବ୍ୟ, ସେ ନାମକୁ ଶୁଣିଲେ ଆଶ୍ଚମ୍ବିତ ଲାଗେ। ପୂଜା ପଣ୍ଡା ସେବକ ଆସି ପ୍ରଭୁଙ୍କର ନିକଟରେ ପହଞ୍ଚିଲେ, କାହିଁକି ନା ସନ୍ଧ୍ୟା ସମୟରେ ତାଙ୍କର ସେବା ରହିଥାଏ, ସନ୍ଧ୍ୟା ଆଳତୀର ପର୍ବ। ନିଶ୍ଚିତ ଭାବରେ ସନ୍ଧ୍ୟା ଆଳତୀ ତ ଆମେ ଦର୍ଶନ କରିବାର ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି, ଆମେ କରିବା। ଖୁସି ହେଇଯିବେଣି ଆପଣମାନେ, ଆପଣମାନେ ଖୁସି ହେଇଯିବେଣି ଯେ ଯାହା ହଉ ସମୟ ଆସିଗଲା, ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦେଖି ଆପଣଙ୍କର ରାତ୍ରଟି ଭଲରେ ଭଲରେ କଟୁ, ପ୍ରଭୁଙ୍କୁ ପ୍ରାର୍ଥନା କରିବେ। ସନ୍ଧ୍ୟା ଆଳତୀ ପୂର୍ବରୁ ଯାହା ସନ୍ଧ୍ୟା ଆଳତୀର ଆବଶ୍ୟକତା ହୁଏ, ଉପକରଣ ଦ୍ରବ୍ୟମାନ ସେସବୁ ଆଣିବା ପୂର୍ବରୁ ପ୍ରଥମେ ପ୍ରଣାମଟିଏ କଲେ, ପତିତପାବନ ଦେବଙ୍କୁ ପ୍ରଣାମଟିଏ କରି ସିଂହାସନ ଗୁମୁଟ ଉପରକୁ ତାଙ୍କୁ ଯିବାକୁ ପଡ଼ିଥାଏ। କର୍ପୂର ସିଞ୍ଚନ କରିବେ, ତୁଳସୀ ଫୁଲମାଳ ଭକ୍ତମାନେ ଦେଇଥାନ୍ତି, ତାଙ୍କର ଶ୍ରଦ୍ଧାର ସେଇ ଭକ୍ତିର ଦ୍ରବ୍ୟକୁ ମହାପ୍ରଭୁଙ୍କୁ ଅର୍ପଣ କରି, ପ୍ରଭୁ ଆପଣଙ୍କର ଭକ୍ତ ଆଣିକି ଦେଇଛନ୍ତି, ତାର ମଙ୍ଗଳ କରନ୍ତୁ, ଏତିକି କହି ଲାଗି କରେଇଥାନ୍ତି। ପ୍ରଭୁ ଭକ୍ତଙ୍କର ମଙ୍ଗଳ ହେଉ, ସମାଜର ମଙ୍ଗଳ କର, ଜଗତର ମଙ୍ଗଳ କର ହେ ମଙ୍ଗଳମୟ ଠାକୁର। ଫୁଲଟିଏ ଦେଲେ କହିଥାନ୍ତି, ବନ୍ଦାପନା କଲେ କହିଥାନ୍ତି, ଦୀପଟିଏ ଦେଲେ କହିଥାନ୍ତି, ଯାହା କଲେ ସଦାବେଳେ ଜଗତକୁ ଉଦ୍ଧାର କର ହେ ପ୍ରଭୁ, ଏ କଥା ମଧ୍ୟ ସେ କହିଥାନ୍ତି। ତେଣୁ ଆମେ ଯେତେବେଳେ ଶ୍ରୀମନ୍ଦିରର ସ୍ୱତନ୍ତ୍ରତା, କ୍ଷେତ୍ରର ସ୍ୱତନ୍ତ୍ରତା ଜାଣୁ ଜାଣୁ ଆମେ ପହିଲି ଭୋଗର ସ୍ୱତନ୍ତ୍ରତା, କେତେ ପ୍ରକାର ପିଠାପଣା ପ୍ରଭୁଙ୍କର ରହିଛି, କେତେ ପ୍ରକାର ନାମ ମଧ୍ୟ ରହିଛି ଆମେ ଜାଣୁଥିଲେ। ସବୁ ଦ୍ରବ୍ୟ ପାକ ଯାହା ଯାହା ସବୁ ଦେଖିଲେ ପ୍ରଭୁ ପହିଲି ଭୋଗରେ ଭୋଜନ କରିଥାନ୍ତି। ଲୋକବିଶ୍ୱାସର ଅଛି ମା ଲକ୍ଷ୍ମୀ ଏଇ ମାସଟି ନିଜର ବାପ ଘରେ କାଟନ୍ତି। ପୌଷ ମାସରେ ବୋହୂ ନିଜର ବାପ ଘରକୁ ଯିବାର ଚଳଣି ଓଡ଼ିଆ ଘରମାନଙ୍କରେ ରହିଛି। ତେଣୁ ମା ବ୍ୟଗ୍ର ହୋଇ ନିଜ ପୁଅ ଝିଅଙ୍କୁ ଶୀତରେ ସକାଳଟାରୁ ଗରମ ଗରମ ଖାଦ୍ୟ ଖୁଆଇ ଦିଅନ୍ତି। ପହିଲି ଭୋଗ ବଢ଼ା ଭାତରୁ ସ୍ମୃତିକୁ ମନେ ପକେଇ ଦିଏ। ତେଣୁ ଇଏ ସବୁ ଲୀଳା ଭଗବାନ ହିଁ କରନ୍ତି, ତାଙ୍କର ଲୀଳାମୟ ସିଏ। କେତେବେଳେ ପହିଲି ଭୋଗ ଖାଇବେ ତ ପୁଣି କେତେବେଳେ ତାଙ୍କର ନାନାଦି ପ୍ରକାର ଆଉ ଘଣ୍ଟ ଛତା ଭୋଗ ଖାଇବେ। ତେଣୁ ସିଏ ହିଁ ଜାଣନ୍ତି, ପ୍ରଭୁ ତାଙ୍କର ଲୀଳାକୁ ସିଏ ହିଁ କରୁଛନ୍ତି ବୈକୁଣ୍ଠ ଧାମରେ, ମହାନ ବୈକୁଣ୍ଠ ଧାମ। ଯେଉଁ ବୈକୁଣ୍ଠ ଧାମ ଆମେ କହିଛେ ସବୁ ପୁରୁଷୋତ୍ତମ କ୍ଷେତ୍ରରେ ଅଛି। ବୈକୁଣ୍ଠ ଧାମରେ ଯାହା ରହିଛି ତାହା ସବୁ ପୁରୁଷୋତ୍ତମ ଏଇ କ୍ଷେତ୍ରରେ ରହିଛି। ବୈଷ୍ଣବମାନଙ୍କ ମତରେ ଜଗନ୍ନାଥଙ୍କର ବିହାରସ୍ଥଳୀ ପୁରୁଷୋତ୍ତମ କ୍ଷେତ୍ର ହିଁ ମହାନିତ୍ୟସ୍ଥଳୀ, ନୀଳାଚଳ ହିଁ ଗୋଲକ, ମର୍ତ୍ତ୍ୟ ବୃନ୍ଦାବନ ବୋଲି କୁହାଯାଇଛି। ତେଣୁ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ଏପରି ସ୍ଥାନ ଯେଉଁଠାରେ ଭକ୍ତମାନେ ସବୁଠୁ ନିରାଶ ହୋଇ ଆସିଥିବା ଏହି ସ୍ଥାନ ସେ କୃତକୃତ୍ୟ ହୁଅନ୍ତି। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ହିଁ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଏପରି ଏକ କ୍ଷେତ୍ର ଯେଉଁଠାରେ ଶ୍ରୀର ଅର୍ଥ ଅନୁସାରେ ସମସ୍ତ ତତ୍ତ୍ୱର ଅପୂର୍ବ ସମାହାର ଘଟିଛି। ପୁନର୍ବାର ପ୍ରଣାମ କରୁଛନ୍ତି ପୂଜାପଣ୍ଡା ସେବକ।
କାହିଁକି ନା ପୁଷ୍ପ ତୁଳସୀ ଅର୍ପଣ ପରେ ଗୋଟିଏ ପର୍ଯ୍ୟାୟ ତାଙ୍କର ସେବାର ସେ ପାଇଲେ। ତାପରେ ସବୁ ଉପକରଣ, କର୍ପୂର ଦାନି, ପଞ୍ଚବତୀ, ଦୀପଦାନୀ ଆଗ ପରିଷ୍କାର କରୁଛନ୍ତି। ସିଂହାସନକୁ ପରିଷ୍କାର କରିକି ପାଣି ପକେଇ ପରିଷ୍କାର ପବିତ୍ର କରିବେ। ଯାହା କିଛି ଉପଚାର କରିବା ପୂର୍ବରୁ ଜଳଟିଏ ପକେଇଲେ, ଛିଞ୍ଚି ଦେଲେ। ଜଳ ପକେଇ ହାତ ମାରିବେ। ଶ୍ରୀମନ୍ଦିର ଭାଷାରେ ୟାକୁ କୁହାଯାଏ ପୋଛା ମାରିବା। ପରିଷ୍କାର ଗୁମୁଟ ସିଂହାସନଟିକୁ ପରିଷ୍କାର କରିଦେଉଛନ୍ତି। ତେଣୁ ମର୍ତ୍ତ୍ୟ ବୈକୁଣ୍ଠ ହିଁ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଏପରି ଏକ କ୍ଷେତ୍ର ଯେଉଁଠାରେ ଶ୍ରୀ ଅର୍ଥ ଅନୁସାରେ, ଶ୍ରୀର ଅର୍ଥ ଅନୁସାରେ ସମସ୍ତ ତତ୍ତ୍ୱର ଅପୂର୍ବ ସମାହାର। ଧନ ସମ୍ପଦର ଅଧିଷ୍ଠାତ୍ରୀ ମହାବିଷ୍ଣୁ ରୂପୀ ଶ୍ରୀ ଜଗନ୍ନାଥଙ୍କ ଶକ୍ତି ଶ୍ରୀଦେବୀ ଏଠାରେ ବିରାଜମାନ କରିଛନ୍ତି। ଧନ ସମ୍ପଦର ଅଧିଷ୍ଠାତ୍ରୀ ଦେବୀ ମହାଲକ୍ଷ୍ମୀ। ତେଣୁ ମହାଲକ୍ଷ୍ମୀକୁ ମଧ୍ୟ ଏଠି ଉପାସନା କରାଯାଏ। ମହାବିଷ୍ଣୁ ରୂପୀ ଶ୍ରୀ ଜଗନ୍ନାଥଙ୍କ ଶକ୍ତି ଶ୍ରୀଦେବୀ ଏଠାରେ ବିରାଜମାନ। ଏଠାରେ କ୍ଷେତ୍ର ଯେ ଶ୍ରୀଯୁକ୍ତ ତାହା ନୁହେଁ, ତା ସହିତ ଶ୍ରୀମନ୍ଦିର, ଶ୍ରୀ ମହାପ୍ରସାଦ, ଶ୍ରୀଧାମ, ଶ୍ରୀ କପଡ଼ା, ପ୍ରଭୁଙ୍କର ବସ୍ତ୍ରକୁ ଶ୍ରୀ କପଡ଼ା, ଶ୍ରୀ ବିଗ୍ରହ, ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀ ନହର, ଶ୍ରୀ ବିହାର, ଶ୍ରୀ ପୟର, ଶ୍ରୀମୁଖ, ଶ୍ରୀଅଙ୍ଗ, ଶ୍ରୀ ମହିମାନ୍ୱିତ ଏଠି। ଆସନ୍ତୁ ଆମେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ ସମ୍ପନ୍ନ କରିବେ ପୂଜାପଣ୍ଡା ସେବକ। ଆପଣମାନେ ଉତ୍କଣ୍ଠା ଉତ୍ସାହ ବଢ଼ିଗଲାଣି ଆପଣଙ୍କର। କାହିଁ ସେ ସୁମଧୁର ଭାବର ସଙ୍ଗୀତ କର୍ଣ୍ଣକୂଟକୁ ଆସୁନାହିଁ? ନିଶ୍ଚିତ ସମୟ ଉପନୀତ ହେଲାଣି। ସେଇ ଭାବର ଭଜନ ସହିତ ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ଅପୂର୍ବ ଆନନ୍ଦ ଆପଣମାନେ ପ୍ରାପ୍ତ ହେବେ ଜୟ ଜଗନ୍ନାଥ ଟିଭିରେ। ଆସନ୍ତୁ ସେଇ ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର କଣ୍ଠରେ ଭାବପୂର୍ଣ୍ଣ ଭଜନ ସହିତ, ଭକ୍ତି ସଙ୍ଗୀତ ସହିତ ଭକ୍ତିର ପ୍ରତୀକ ପ୍ରଭୁ ଜଗନ୍ନାଥଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରି ନିଜକୁ ଧନ୍ୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।